ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତ୍ରିକୂଟ ପର୍ବତର ଛଳିଆ ଶିଖର ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଛି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ପରମ୍ପରାକୁ ନେଇ ତିନି ଠାକୁରଙ୍କ ନୀତିକାନ୍ତି ପରେ ପହଣ୍ଡି ଆରମ୍ଭ ହୋଇଥିଲା। ଛଳିଆ ଶିଖରରୁ ବନର ଦେବତା ବନଫୁଲର ବାସରେ ଘୋଷଯାତ୍ରାକୁ ବାହାରିଥିଲେ। 100ରୁ ଅଧିକ ସେବାୟତ ତିନି ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ପହଣ୍ଡିରେ 108 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡକୁ ଆଣିଥିଲେ। ପାହାଡ଼ ପାଦଦେଶର ବଡ଼ଦାଣ୍ଡରେ ପୂର୍ବ ପ୍ରସ୍ତୁତି ତିନି ରଥରେ ଠାକୁରମାନଙ୍କୁ ରଥାରୂଢ଼ କରାଯାଇଛି। ପାତାଳୀ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ରଥଯାତ୍ରା ଅନୁଷ୍ଠିତ ହୋଇଛି।
ଆମେ ସେ ପାତାଳୀ ଶ୍ରୀକ୍ଷେତ୍ରକେ ଦେଖି ଆସିଛୁ, ସୋନପୁରରୁ ଆସିଛୁ। ଆମର ଏରିଆର ଆମେ ବହୁତ ଥର ଆସିଛୁ, ଲେକିନ୍ ରଥଯାତ୍ରାରେ ଫାଷ୍ଟ ଆସିଛୁ। ସେଥିର୍ଲାଗି ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛନ୍ ଭଗବାନ। ତାଙ୍କୁ ଦେଖବାର୍ ଲାଗି ବହୁତ ଭଲ ଲାଗୁଛି। ପହଣ୍ଡି ବି ଦେଖିପାରିଲୁ ଆଉ ଏବେ ବହୁତ ଖୁସି ଲାଗୁଛି। ଆମେ ପୁରା ପରିବାର ଆସିଛୁ ସମସ୍ତେ।
ये पाताली श्री क्षेत्र है। यहाँ पे पुरी की जैसा ही जगन्नाथ जी का रथ यात्रा निकला हुआ है। इसको हम लोग देखने के लिए आए हुए हैं उलुंडा से और काफी भीड़ है यहाँ पे और माहौल भी बहुत अच्छा है।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦ୍ୟଲୀଳା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ପବିତ୍ର ଘୋଷଯାତ୍ରା ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଅନୁକୂଳ ପାଗରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଆଜି ଭକ୍ତମାନଙ୍କ ପାଖକୁ ଦୌଡ଼ି ଆସିଛନ୍ତି ରଥାରୂଢ଼ ହେବା ପାଇଁ ଏବଂ ପତିତ ଜନଙ୍କୁ ତାରଣ କରିବା ପାଇଁ। ସେଇଥିପାଇଁ ତ ଇଏ ପତିତ ପାବନ ଯାତ୍ରା।